କ'ଣ ବେ?
ଭାଇ, ମୋ ମନରେ ଖାଲି ଗୋଟିଏ କୋଶ୍ଚିନ୍ ବାରମ୍ବାର ଆସୁଛି କି ମୁଁ ଯେଉଁ କଷ୍ଟଟା କରୁଛି, ଯେଉଁ ଷ୍ଟ୍ରଗଲଟା କରୁଛି, ତାର ଶେଷରେ ପହଞ୍ଚି ପାରିବି କି ନାହିଁ। ବାରମ୍ବାର ଏଇ କୋଶ୍ଚିନ୍ଟା ମୋ ମନରେ ଆସୁଛି। ସେଇଟା ମୁଁ କହିବି କହିବି ବୋଲି କହିପାରୁନଥିଲି, ଆଜି ମୁଁ
ବଢ଼ିଆ କୋଶ୍ଚିନ୍ଟେ ପଚାରିଲୁ, କିନ୍ତୁ ମୁଁ ତୋତେ ଏତିକି କହିବି, ଏ କବାଟଟା ଦେ ରେ, କବାଟଟା ଦେ। ଆପଣମାନେ ବି ପୁରା ରେଡ଼ି ହେଇକି ଶୁଣନ୍ତୁ ଯେ ଆପଣ ଏବେ ଯାହା ବି କରୁଛନ୍ତି, ତୁ ଏବେ ଯାହା ବି କରୁଛୁ, ତ ତୁ ସେ ଜାଗା ମୁଣ୍ଡରେ ପହଞ୍ଚିବୁ ବୋଲି ତୋ କହିବା କଥା ମୁଁ ଜାଣିବି କେମିତି? ତାହେଲେ ବହୁତ ବଢ଼ିଆ କୋଶ୍ଚିନ୍। ତାହେଲେ ତୁ ଏଇଟା ସିଓର ହ, ତୁ କରୁଛୁ କ'ଣ? ପ୍ରଥମ କଥା, ତୁ ଏଇଟା ସିଓର ହ, ତୁ କରୁଛୁ କ'ଣ। ଯେଉଁ ଲୋକ କନଫ୍ୟୁଜରେ ଥାଏ, ସେ ଲୋକ ଏଇଟା ଜାଣିପାରେନି ମୁଁ କରୁଛି କ'ଣ, ମିଳିବ କ'ଣ। କିନ୍ତୁ ଯଦି ତୁ ଜାଣିଗଲୁ ତୁ କରୁଛୁ ୟୁଟ୍ୟୁବ୍ ହେବା ପାଇଁ ଭିଡ଼ିଓ ବନାଉଛୁ, ତୁ ୟୁଟ୍ୟୁବର ହବୁ ବୋଲି ଭିଡ଼ିଓ ବନାଉଛୁ କି ନା? କିନ୍ତୁ ତୁ ଯଦି ଏଇଟା ଜାଣିନୁ କି ମୁଁ ଭିଡ଼ିଓ ବନେଇ ସାରିଲା ପରେ କ'ଣ ହେବି,
ବାସ୍, ସେଇଗୁଡ଼ା ମାନେ
ଭିଡ଼ିଓ ମୁଁ ବନଉଛି ତ କାଲି ସକାଳେ କ'ଣ ହେବି? ଆଇଦର ଫ୍ଲପ୍ ହେବି, ନହେଲେ ସକ୍ସେସଫୁଲ୍ ୟୁଟ୍ୟୁବର ଗୋଟେ ହେବି। ଓକେ, କିନ୍ତୁ ମେନ୍ ମୋଟୋ ଏଇଟା କି ଯାହା ବି ତୁ କରୁଛୁ, ତୁ କ'ଣ କରୁଛୁ ତା ଉପରେ ତୋତେ 100% ଦେବାକୁ ପଡ଼ିବ। ଭାଗବତ ଗୀତାରେ ଶ୍ରୀକୃଷ୍ଣ କହିଥିଲେ କି ଫଳ ଉପରେ ଆଶା ରଖନି। ତା ମାନେ ଏଇଟା ନୁହଁ କି ତୁ କର୍ମ କରନା। ଶ୍ରୀକୃଷ୍ଣ କହିଥିଲେ କି ତୁ କର୍ମ ଉପରେ 100% ଦେ, ଫଳ ବିଷୟରେ ଭାବିବାରେ 100% ଦେ ନା। ତାଙ୍କ କହିବା କଥା, ତୁ କର୍ମ ତୁ କରୁଛୁ, ତୋ କାମ ଭିଡ଼ିଓ ବନେଇବା, ତୁ ଭିଡ଼ିଓ ବନା, ବୁଝିପାରିଲୁ? ତୁ ଯଦି ଭିଡ଼ିଓ ବନେଇବା ଟାଇମ୍ରେ ଏଇଟା ଭାବିଲୁ କି କ'ଣ ହେବ, ଯିବ କି ନାହିଁ, କାଲି ସକାଳେ ସକ୍ସେସଫୁଲ୍ ହେବି କି ନାହିଁ, ଚ୍ୟାନେଲ ମିଲିୟନ ହେବ କି ନାହିଁ, ତୁ ଏତେ ସବୁ କଥା ଯେତେବେଳେ ତୋ ମୁଣ୍ଡରେ ଷ୍ଟୋର୍ କଲୁ, ତାହେଲେ ତୁ କଣ୍ଟେଣ୍ଟ ବନେଇବୁ କେମିତି? କଣ୍ଟେଣ୍ଟରେ କେମିତି 100% ଦେବୁ? ତ ଯେବେ ଯେବେ ତୋ ମୁଣ୍ଡରେ ଡାଉଟ୍ ହେଲା, ସେବେ ସେବେ ତୋ ମୁଣ୍ଡକୁ ଆଉ ତୋ ମାଇଣ୍ଡକୁ ଏଇଟା ଡାଉଟ୍ ହେଲା କି ଶଳା ହେବି କି ନାହିଁ। ମାଇଣ୍ଡକୁ ସେତେବେଳେ ଡାଉଟ୍ ଆସେ ଯେତେବେଳେ ମାଇଣ୍ଡ ନିଜେ କନଫ୍ୟୁଜ୍ ଥାଏ, ହେବ କି ନାହିଁ। ଆଉ ଯେତେବେଳେ ମାଇଣ୍ଡ କନଫ୍ୟୁଜ୍ ଥାଏ, ସେତେବେଳେ କର୍ମ କନଫ୍ୟୁଜ୍ ହୁଏ। କର୍ମ ଯେତେବେଳେ କନଫ୍ୟୁଜ୍ ହୁଏ, ମଣିଷ ଡାଉନ୍ ହୁଏ। ଇଏ ହେଉଛି ଏକ ନମ୍ବର କଥା। ଆପଣଙ୍କୁ ଫାଷ୍ଟ ଜାଣିବାକୁ ପଡ଼ିବ କି ଆପଣ କ'ଣ କରୁଛନ୍ତି। ଆଉ ଆପଣଙ୍କୁ ଡେ ୱାନ୍ରୁ ଯେତେବେଳେ ଗୋଲ୍ ସେଟ୍ କଲେ, ଆପଣଙ୍କୁ ସେଇଟା ଭିଜୁଆଲାଇଜ୍ କରିଦେବାର ଅଛି, ମାନେ ଦେଖିଦେବାର ଅଛି କି 2 ବର୍ଷ ପରେ ମୁଁ ଏଇଠି ଥିବି, ଏନି ହେଉଥିବି। ଯେତେବେଳେ ଆପଣ ଷ୍ଟାର୍ଟିଂରୁ ଏଇଟା ଭିଜୁଆଲାଇଜ୍ କରିଦେଲେ, ମାନେ ଇମାଜିନ୍ କରିଦେଲେ କି ଭାଇ, ମୁଁ ଗୋଟେ 1 ମିଲିୟନ୍ ୟୁଟ୍ୟୁବର 2 ବର୍ଷ ପରେ, କି ମୁଁ ଗୋଟେ ଇଞ୍ଜିନିୟର 2 ବର୍ଷ ପରେ, ମୁଁ ଗୋଟେ ଡକ୍ଟର 2 ବର୍ଷ ପରେ, ତାପରେ କ'ଣ ହେବ? ଆଉ ମଝିରେ ଆଉ ଡାଉଟ୍ ଆସିବନି, କାହିଁକିନା ତୋ ମାଇଣ୍ଡ ଜାଣିଦେଇଛି ବା ତୁ ଗୋଟେ ୟୁଟ୍ୟୁବର। ଆଉ ସିଏ କାହିଁକି ତୋତେ କହିବ ତୁ ୟୁଟ୍ୟୁବର ହେଲୁ କି ନାହିଁ? ତୋ ମାଇଣ୍ଡ ଏବେ ଲୁପ୍ରେ ଫସିଛି, କ'ଣ 200 300 ସବସ୍କ୍ରାଇବରରେ ବାଳ ୟୁଟ୍ୟୁବର ମୁଁ, ଏଇଟା ଲୁପ୍। ତ ଆଜିକା ଡେଟ୍ରେ ବାଳ ଝାଳ ବାହାରିଗଲା। ଆଜିକା ଡେଟ୍ରେ ଲୋକମାନେ ବଡ଼ା ଭାବିବା ପାଇଁ ଡରୁଛନ୍ତି, ମାନେ ଅଧିକା ଚିନ୍ତା କରିବା ପାଇଁ ଡରୁଛନ୍ତି, ମାନେ ଅଧିକା ବଡ଼ ବଡ଼ ସ୍ୱପ୍ନ ଦେଖିବା ପାଇଁ ଡରୁଛନ୍ତି। ମୋ କହିବା କଥା, ଯଦି ଆପଣମାନେ ଏ ଡାଉଟ୍ରେ ଅଛି, ଏ ଷ୍ଟେଜ୍ରେ ଅଛନ୍ତି କି ଶଳା ଏପଟକୁ ପାଦ ପକେଇବି ନା ଏପଟକୁ ପକେଇବି, କେଉଁ ପଟକୁ ପକେଇବି, ସକ୍ସେସ୍ ଏପଟେ ହେବ ନା ଏପଟେ ହେବ, ମୁଁ ଆପଣଙ୍କୁ କହୁଛି, ଆପଣ କେବେ ସକ୍ସେସ୍ ହେଇପାରିବେନି। ତୁ କେବେ ସକ୍ସେସ୍ ହେଇପାରିବୁନି। ଗୋଟିଏ ସକ୍ସେସ୍ର ମୂଳ ମନ୍ତ୍ର ହେଲା କି ତୁ ଆଜି ଯାହା କରୁଛୁ, ସେଇଟା କାଲି ସକାଳେ ସକ୍ସେସ୍, ସଫଳତା ହେବ। ସେତେବେଳେ ହେବ ଯେତେବେଳେ ତୁ କରିବାର ଆରମ୍ଭରୁ ଏଇଟା ଦେଖିଦେଇଥିବୁ କି ମୁଁ ସକ୍ସେସଫୁଲ୍ ହେଇଯାଇଛି। ଯେତେବେଳେ ତୋ ମାଇଣ୍ଡକି ଏଇଟା ଲାଗିବ କି ହଁ, ସାର୍ ଆମର ସକ୍ସେସ୍ ହେଇଯାଇଛନ୍ତି, ତାହେଲେ ତୋ ମାଇଣ୍ଡକି ଏଇଟା କେବେ ଆସିବନି ମୁଁ ହେବି କି ନାହିଁ। ସିଏ କ'ଣ କରିବ? ବାଟ ବାହାର କରିବ ୟୁନିଭର୍ସ। ଶାହରୁଖ ଗୋଟେ ଡାଇଲଗ୍ ଆପଣ ଶୁଣୁଥିବେ, ଯଦି ଆପଣ ସବୁକିଛି ଚାହିଁବାର ଚେଷ୍ଟା କରୁଛନ୍ତି ନା, କୋସିସ କରୁଛନ୍ତି, ତାହେଲେ କାଇନାତ ତାକୁ ଏକାଠି କରିବାରେ ଲାଗିଯିବ। ତ ଏକ୍ଜାକ୍ଟଲି ସେମିତି। ତ ତୁ କର୍ମ ଉପରେ ବିଶ୍ୱାସ ରଖ, ଫଳ ଉପରେ ନାହିଁ। ତ ଫଳ ଆଡ଼କୁ ଯେତେ ମାଇଣ୍ଡ ଡାଇଭର୍ଟ ହେବ, ଯେମିତି ପ୍ରେମ କରନ୍ତି ଲୋକମାନେ, ମୁଁ ଆଜି I love you କହିଲି ମାନେ ତୁ ମୋତେ ବାହା ହେଇକି ମୋ ସ୍ତ୍ରୀ ହେବ, ଯଦି ବାହା ନ ହେଲୁ ମାରିବି, ବ୍ଲାକମେଲ୍ କରିବି, ବୁଝିପାରୁଛୁ? କ'ଣ ପାଇଁ ମୋର ହେଲୁନୁ, ବାନ୍ଧିକି ରଖିବି, ମାନେ ବୁଝ ପାଇବାର ଆଶା, ଫଳର ଆଶା। ତ ଫଳର ଆଶା କେଉଁମାନେ କରନ୍ତି? ଯେଉଁମାନେ କମଜୋର, ୱିକନେସ୍। ତ କେବେ ମାଇଣ୍ଡକି ଏଇଟା ଆଣିବୁନି ମୁଁ ସକ୍ସେସ୍ ହେବି କି ନାହିଁ। ଏଇଟା ହେଉଛି ମାନେ ବହୁତ ଲୋ ମେଣ୍ଟାଲିଟି ଲୋକ ଭାବନ୍ତି। କିନ୍ତୁ ଯିଏ ଆକ୍ଚୁଆଲି ଗୋଟେ ସକ୍ସେସଫୁଲ୍ ଲୋକ ନା, ସିଏ କେବେ ଏଇଟା ଭାବିବନି। ସେ ଭାବିବ କରିବି କ'ଣ, କ'ଣ କରିବି, ମାନେ କ'ଣ କରିବି, ମାନେ ମୁଁ ତୋତେ ପଚାରୁଛି କ'ଣ କରିବି, କରିବି କ'ଣ, ମାନେ ମୁଁ କ'ଣ କରିବି, ବୁଝିପାରିଲେ ଫରକଟା? ତ କ'ଣ କରିବି ହେଲେ ତୋ ମାଇଣ୍ଡ ବସେ ଶଳା କ'ଣ କରିବି, ହେବ କି ନାହିଁ, ଇଏ କଲା ସିଏ ଗଲା, ଏ କାମ ନ। ସେଥିପାଇଁ ମୁଁ ସବୁବେଳେ କୁହେ, ଭାଇ, ତମେ ଯାହା ବି କର, ଆଶା ରଖନି। ପ୍ରେମ କରୁଛ, ଫଳର ଆଶା ରଖନି, ସିଏ ଅଟୋମେଟିକ୍ ଆସିବ।
ଭାଇ, ଆଉ ଗୋଟେ କୋଶ୍ଚିନ୍ କି ଆଉ ମୁଁ ସକ୍ସେସ୍, ମାନେ ମୁଁ ସକ୍ସେସ୍ କରିବା ପାଇଁ ଚେଷ୍ଟା କରୁଛି, ମାନେ ମୁଁ ପହଞ୍ଚିବା ପାଇଁ ଚେଷ୍ଟା କରୁଛି ଲାଷ୍ଟ ପର୍ଯ୍ୟନ୍ତ, କି ମୁଁ ଗୋଟେ ଗୋଟେ ଜଣଙ୍କର ଏକ୍ଜାମ୍ପଲ୍ ଦେଖି ଦେଉଛି କି ମୋ ମନରେ ପଳେଇ ଆସୁଛି କି ଆରେ ୟାର, ସିଏ ଏତେ ମାନେ କଷ୍ଟ କରିକି ଫେଲୁଅର୍ ହେଇଗଲା, ମାନେ ମୁଁ ସେମିତି ଫେଲୁଅର୍ ହେଇଯିବି ତ, ଏଇଟା ବି ବେଳେବେଳେ ଆସୁଛି।
ଶୁଣୁ, ବଢ଼ିଆ ବଢ଼ିଆ, ଆଉ ଗୋଟେ ବଢ଼ିଆ କୋଶ୍ଚିନ୍, ତାଳି ମାର। ଭେରି ଗୁଡ୍, ବଢ଼ିଆ କୋଶ୍ଚିନ୍। ଶୁଣ, ଯେତେବେଳେ ତୁ ଏକ୍ଜାମ୍ପଲ୍ ଦେଖୁ, ସେ ଏତେ ସକ୍ସେସ୍ କରିକି, ସେ ଏତେ କଷ୍ଟ କରି ଫେଲ୍ ହେଇଗଲା, ତୋ ମାଇଣ୍ଡ କ'ଣ କଲା? ଲୁପ୍ରେ ଫସିଲା ପୁଣି। ସିଏ ଏତେ କରିକି ହେଲା, ମୋ ବାଳ ମୁଁ କ'ଣ ହେଇପାରିବି? ଦେଖ, ସବୁ ମଣିଷ ଆଧାର ଫିଙ୍ଗର ନା, ଫିଙ୍ଗରଟା ଅଲଗା। କୋଟି କୋଟି ଲୋକ, କିନ୍ତୁ ସମସ୍ତଙ୍କର ୟୁନିକ୍ କ୍ୟାରେକ୍ଟର। ମାନେ ଦେଖ, ମାନେ ଆଙ୍ଗୁଠି ମିଶୁନି, ଆଖି ମିଶୁନି। ତୁ କେମିତି ଭାବିଦେଲୁ ତା ଭଳିଆ ଫେଲ୍ ହେଇଯିବ ବୋଲି? ଯଦି ଆଙ୍ଗୁଠି ମିଶୁନି, ତାହେଲେ ତୁ କେମିତି ତୋ ସକ୍ସେସଟାକୁ, ତୋ କ୍ୟାରିୟରଟାକୁ ତା ସାଙ୍ଗରେ କମ୍ପ୍ରମାଇଜ୍ କରିଦେଲୁ?
ଠିକ ଠିକ
ସିଏ ଫେଲ୍ ହେଲା, ଏଇଟା ଭାବିଦେବୁ ବୋଧେ କ'ଣ ଭୁଲ କରିଥିଲା, ମୋ ବାଳ ଭୁଲ କରିବନି।
ବାସ୍ ବାସ୍।
ଭୁଲ ଭୁଲ ମୋ ଲାଇଫରେ ନାହିଁ, ଭୁଲ ହେବନି, ମୋତେ କରିବାର ଅଛି। ଆଉ ଗୋଟେ କଥା ମନେ ରଖ, ଯଦି ତୁ କରିବା ଆରମ୍ଭରୁ କିଛି ଆଶା ରଖିନୁ, ଫଳର ଆଶା ରଖିନୁ, ତତେ କରିବାର ଅଛି ଭାବିଲୁ, ତାହେଲେ ହାରିଗଲେ ବି ତୋ ମନ ଦୁଃଖ ହେବନି। ତୁ ଯଦି ସକ୍ସେସଫୁଲ୍ ହେଲୁନୁ, ଫିର୍ ବି ତୋ ମନ ଦୁଃଖ ହେବନି, ଆହୁରି କରିବୁ। କିନ୍ତୁ ଯଦି ଆଶା ରଖିଦେଇଛୁ, ତାହେଲେ ଟିକେ ସକ୍ସେସ୍ ନ ମିଳିଲା, ଦୁଃଖ।
ଦୁଃଖ ଲାଗିବ।
ଟିକେ ସକ୍ସେସ୍ ନ ମିଳିଲା, ମୁଣ୍ଡ ଖରାପ। ତା ମାନେ ମୂଳ ମୋଟ ହେଲା, କିଏ କଲା ନ କଲା, କିଏ ଭାଇ ଯାଇକି 100 କୋଟି ଟଙ୍କାର ମାଲିକ ହେଇଗଲା, ପୁଣି ଗରିବ ହେଇଗଲା, ତୁ ଏଇଟା କେବେ ଭାବିବୁନୁ ମୁଁ ବି ମାଲିକ ହିଁ ଗରିବ ହେଇଯିବି। ମେ ବି ତୁ 500 କୋଟିର ମାଲିକ ହେଇଯିବୁ, ମେ ବି 1000 କୋଟିର ମାଲିକ ହେଇଯିବୁ, ମେ ବି ଜିରୋରେ ରହିବୁ। କିନ୍ତୁ ନିଜକୁ କାହା ସାଙ୍ଗରେ କମ୍ପେୟାର କରିବୁ ନାହିଁ। ଏଇଟା ହେଉଛି ତୋ ଲାଇଫ୍ର ମେନ୍ ଜିନିଷ। ଆପଣମାନଙ୍କୁ ବି କହୁଛି, ନିଜେ ଯାହା ବି କରୁଛ, ଅନ୍ୟ ସାଙ୍ଗରେ କେବେ କମ୍ପେୟାର କରିବନି। ଯଦି କଲ, ତାହେଲେ ଆପଣଙ୍କ ମାଇଣ୍ଡ ପୁଣି ଲୁପ୍ରେ ପଶିବ। ଆପଣଙ୍କ ମାଇଣ୍ଡ ଆପଣଙ୍କୁ କମ୍ପେୟାର କରିବ, ଆପଣଙ୍କ ମାଇଣ୍ଡ ଆପଣଙ୍କୁ ତୁଳନା କରିବ କି ଦେଖ ସିଏ କେଉଁଠି, ତୁ କେଉଁଠି, ସିଏ କଲା ତୁ କଲୁ, ସିଏ ମରିଲା ତୁ ବି ମରିଯିବୁ। କିନ୍ତୁ ଏଇଟା ଇମ୍ପସିବୁଲ୍, ଏଇଟା କେବେ ହେବନି। ଯଦି ଆପଣ କରୁଛନ୍ତି, ତାହେଲେ ଆପଣ କରିବାରେ ବିଶ୍ୱାସ ରଖନ୍ତୁ, ହାରିଗଲେ ବି ଡର ନାହିଁ। କିନ୍ତୁ ଯଦି କରିବାରେ ବିଶ୍ୱାସ ନଥିବ, ଛୋଟ ଛୋଟ ହାରରେ ବି ଆପଣଙ୍କ ଗାଣ୍ଡି ଫାଟି ଅନ୍ଧାର ହେଇଯିବ, ଛାଡ଼ିକି ପଳେଇବେ ଜାଗା ମୁଣ୍ଡରୁ। ଆଉ ଯେଉଁ ଲୋକ କାପୁରୁଷ, ସେ ଜାଗାରୁ ଛାଡ଼ିକି ପଳେଇବେ। କାପୁରୁଷ ଲୋକମାନଙ୍କୁ ହିଁ ଅଧିକା ଆସେ, କ'ଣ କରିବି, କ'ଣ କରିବି, ଏଇଟା ହେଲା, ସେଇଟା ହେଲା। ନା, କନଫ୍ୟୁଜନରେ ଜମା ରୁହନି। ଯେଉଁ ଲୋକ ନିଜ ଲାଇଫରେ କନଫ୍ୟୁଜନ ରୁହେ, ସେ ଯାହା କରିବ କନଫ୍ୟୁଜନ, ସେ ଯାହା ବନେଇବ କନଫ୍ୟୁଜନ, ସେ ଯେଉଁଠିକି ଯିବ କନଫ୍ୟୁଜନ, ସେ ଯାହା କରିବ କନଫ୍ୟୁଜନ, ଯାହା ପାଖରେ ବଇଥିବ ସେ ପେଲେ ପୁଅ ବି କନଫ୍ୟୁଜନ। ଆ ଭାଗ୍ୟ ଭଲ ମୁଁ କନଫ୍ୟୁଜନରେ ନଥିଲି, ଆଜି ଆ କନଫ୍ୟୁଜନ ଦୂର କରିଥିଲି। ନହେଲେ ଯଦି କହିଥାନ୍ତି, ହେ ନା ନା, କରିପାରିବୁନି, ଏରା କରନା, ତୁ ଅଲଗା ଦୋକାନ କର, ପାନ ଦୋକାନ ଖଣ୍ଡେ ଖୋଲ। ଏମିତିଆ ଲୋକଙ୍କ ପାଖରେ ଜମା ବସିବନି ଭାଇ। ତୁମେ ଯେଡ଼େ ବଡ଼ ସକ୍ସେସ୍ ହୁଅ, ଯଦି ଚୋର ପାଖରେ ମିଶିବ ତାହେଲେ ଚୋର ହେଇଯିବ। ଯଦି ଗୋଟେ ସୈନିକ ପାଖରେ ବସିବ, ତାହେଲେ ତୁମକୁ ଲାଗିବ କି ଶଳା ଦେଶଭକ୍ତି ମେନ୍, ଚାକିରି ଛାଡ଼ିଦେବି। ଯଦି ଗୋଟେ ନେତା ପାଖରେ ବସିବ, କହିବ ଶଳା ସପ୍ତମ ଫେଲ୍, ବଢ଼ିଆ, ମୁଁ କାହିଁ ଡିଗ୍ରୀ କଲି? ତ ସମସ୍ତଙ୍କ ପାଖରେ ୟୁନିକ୍ କଳା ଅଛି, ବୁଝିପାରିଲୁ ତ? ମେନ୍ ମୋଟୋ ଆମର ଝାଳ ନାଳ ଆଣ୍ଠି ହେଇଗଲୁ। କିନ୍ତୁ ଏତିକି କହୁଛି, ନିଜ ଉପରେ ବିଶ୍ୱାସ ରଖ, ନିଜ କର୍ମ ଉପରେ, ଫଳ ଉପରେ ନାହିଁ। କାହିଁକିନା ଫଳ ତୁମ କର୍ମ ଦେବ। ପ୍ରଥମ ହେଲା କର୍ମ। କର୍ମ ଉପରେ କନଫ୍ୟୁଜନ୍ ରଖ ନାହିଁ, କର୍ମ ଉପରେ କୌଣସି ଆଶା ରଖ ନାହିଁ। ଭାବି ଚାଲ କର୍ମକୁ, କର୍ମକୁ ଯେତେ ବଡ଼ କର, ପଛେ କିଛି ବାଳ ନଥାଉ, ଘର ଖଟ ଉପରେ ବସି କେବଳ କର୍ମକୁ ଭାବ, କର୍ମକୁ କର, କର୍ମକୁ ବଡ଼ କର, ଫଳ ଅଟୋମେଟିକ୍ ବଡ଼ ହେଇଯିବ।